ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆମେମାନେ ତ କାଲି ରାତିରେ ଆସିକି ଓଡ଼ିଶାରେ ପହଞ୍ଚିଗଲୁ ଭଲରେ ଭଲରେ। ଆଉ ପହଞ୍ଚିଲା ପରେ ଆପଣମାନେ ଜାଣିଛନ୍ତି, ଯେବେ ଘରକୁ ଆସୁ ମାନେ ଆମର ବି ବହୁତ କମ୍ ଟାଇମ୍ ପାଇଁ ଆମେ ଆସିଛୁ। ତ ସେଥିପାଇଁ ମୋ ଶାଶୁ ଷ୍ଟାର୍ଟ କରିଦେଲେ, କହିଲେ ନାଇଁ, ବଡ଼ି ଏବେଠୁ ବନେଇଦେବା। ଜାଣିଛନ୍ତି ଆପଣ, ଯିଏ ବି ଓଡ଼ିଶା ଆସୁଥିବେ ବଡ଼ି, ମିକ୍ସଚର୍ ଏସବୁ ନେଇକି ଯାଆନ୍ତି। ତ ସେଥିପାଇଁ ସିଏ ସକାଳେ ଉଠିକି ବଡ଼ି ଟିକେ ପକାଇଦେଲେ। ତ ମୁଁ ଟିକେ କିଚେନରେ ହେଲ୍ପ କରିଦେଲି, ଯେଉଁଟାକି ଆମେ ଆସିଥିଲୁ। ଆଉ ଚିକେନ୍ ବି ହେଇଥିଲା, ମାଛ ବି ହେଇଥିଲା। ସେଥିପାଇଁ ଏଇଠି ଦେଖନ୍ତୁ, ବିରି କେତେ ବଢ଼ିଆ ସେ ପୁରା ଯେମିତି ଫର୍ମେସନ୍ ତା'ର ବହୁତ ବଢ଼ିଆ ହେଇଯାଇଛି। ତ ବଡ଼ି ବି ନିଶ୍ଚିତ ଭାବରେ ଭଲ ହେବ। ତ ବଡ଼ି ଦେଖନ୍ତୁ କେତେ ସାଇଜ୍ରେ ବି ବୋଉ ପକାଇ ଦେଇଛନ୍ତି। ଆଉ ତାପରେ ଯେଉଁ ଚିକେନ୍ ଆସିଥିଲା, ମାଛ ଆସିଥିଲା, ତାକୁ ମୁଁ ଭାବିଲି ଫାଷ୍ଟ ଚିକେନ୍କୁ ଟିକେ ମେରିନେସନ୍ କରିକି ମାଛଟାକୁ ଭାବିଲି ଫାଷ୍ଟ ଫ୍ରାଏ କରିଦେବି। ତାପରେ ଚିକେନ୍କୁ ନର୍ମାଲ୍ ଯେମିତି ଘରେ ରୋଷେଇ ହୁଏ, ଟିକେ କମ୍ ପାଣି ଦେଇକି କଷା ଟାଇପ୍ର ବନେଇ ଦେଇଥିଲି। ତ ସେଇଟା ଲଞ୍ଚ ପାଇଁ ଆମର ହେଇଯାଇଥିଲା। ଘରକୁ ଆସିଲା ମାନେ ଦେଖିବେ ନିଶ୍ଚିତ ଭାବରେ ସମସ୍ତଙ୍କ ଘରେ, ଯେହେତୁ ଆମେ ବାହାରେ ରହୁଛୁ, ଥରେ ଅଧେ ଆସିଲେ ଆଉ ଖାଇବା ପିଇବା ସମସ୍ତେ ବି ଧ୍ୟାନ ରଖନ୍ତି ସେଥିରେ। ଆଉ ଆମ ଘରେ ବି ସ୍ପେସିଆଲି ସେଇ ଜିନିଷ ହିଁ ହୁଏ। ତ କାହିଁକିନା ସେଠି ନନଭେଜ୍ ମିଳେ, କିନ୍ତୁ ଓଡ଼ିଶା ଭଳିଆ କେବେ ମାନେ ଟେଷ୍ଟ ନଥାଏ ତା'ର। ସବୁ ଜିନିଷ ମିଳୁଛି ବାଙ୍ଗାଲୋରରେ, ଓଡ଼ିଶାର ସବୁ ଭେଜିଟେବୁଲ୍ସ ବି ମିଳୁଛି, ସବୁ ନନଭେଜ୍ ବି ମିଳୁଛି, କିନ୍ତୁ ଯେଉଁ ମଟନ୍ ବି ମିଳେ ତାର ବି ଗୋଟେ ଟେଷ୍ଟ ନଥାଏ କି ସ୍ମେଲ୍ ନଥାଏ। ଆମେ ବହୁତ ଥର ଆଣିକି ଖାଇଛୁ, କେତେଟା ଜାଗାରୁ ଛାଡ଼ିଦେଲେ ନହେଲେ ପ୍ରାୟତଃ ସେଇ ଟାଇପ୍ର ହିଁ ମିଳେ। ତ ଏଠି ଦେଖନ୍ତୁ, ମାଛ ବି ଫ୍ରାଏ ହେଇଗଲାଣି। ମୁଁ ଏକାଥରେ ମସଲା ପାଇଁ ସବୁ ପିଆଜ, ରସୁଣ, ଅଦା ସବୁ କାଟିକି ତାକୁ ବଟାବଟି କରିକି ରଖିଦେଇଛି। ତ ଏଇଟା 2 ଘଣ୍ଟା ଭିତରେ, 1.5ରୁ 2 ଘଣ୍ଟା ଭିତରେ ତରକାରୀ ସବୁ ହେଇଯିବ। ତ ଆମେ ମିଶି ମୁଶାକି ସବୁ କରିଦେଲୁ ଆଉ ଲଞ୍ଚ ବେଳକୁ ସବୁ ପ୍ରିପେୟାର ହେଇଗଲା। ଆପଣ ଯେତେ ବାହାରେ ରହିଲେ ବି ଯେଉଁମାନେ ଓଡ଼ିଶାରୁ, ନିଶ୍ଚିତ ତାଙ୍କୁ ଓଡ଼ିଶା ଫୁଡ଼୍ ହିଁ ଭଲ ଲାଗିବ। ତ ଆମେ ଫାଷ୍ଟ ଓଡ଼ିଶା ଆସିଲେ ହିଁ ମଟନ୍ ଅଧିକ ଟାଇମ୍ ହୁଏ, କାହିଁକି ନା ସେଠି ବାଙ୍ଗାଲୋରରେ ମଟନ୍ ଭଲ ମିଳେନି। ଆମେ ଯେଉଁ ପାଖରେ ରହୁଛୁ ସେଠି ଗୋଟେ ଦୋକାନରୁ କେବେ କେବେ ଯଦି ଭଲ ମିଳେ, ନହେଲେ ପ୍ରାୟ ଭଲ ମିଳେନି। ତ ଏଇଠି ସବୁ ଆମର ରୋଷେଇବାସ ଦେଖନ୍ତୁ ସରିଯାଇଛି ଆଉ ଲଞ୍ଚ ବି ଆମର ହେଇଗଲା। ତାପରେ ଆମକୁ ଟିକେ ବାହାରକୁ ଯିବାର ଥିଲା, କାହିଁକି ନା ମୋତେ ଆମ ଘରକୁ ବି ଯିବାର ଅଛି। ଆଉ ସେଠି ଯେହେତୁ କିଛି ଫଙ୍କସନ୍ ଅଛି, ତ କିଛିଟା ଜିନିଷ ମୋତେ ଘରେ କହିଥିଲେ ଏଠି ଭୁବନେଶ୍ୱରରୁ ନେବା ପାଇଁ, ଯେଉଁଟାକି ମାର୍କେଟ ବିଲ୍ଡିଂରେ ଠାକୁରଙ୍କର, ଖାସ୍ କରିକି ଠାକୁରଙ୍କର ଜିନିଷ କିଛି। ତ ସେସବୁ ସେଇଠି ହିଁ ବହୁତ ଭଲସେ ମିଳିବ। ଆଉ କିଛି ଜୁଏଲାରୀ ବି ଆମର କିଣିବାର ଥିଲା, ତ ସେସବୁ ଆଉ ଜୋତା ଏସବୁ କିଛି ସପିଂ କରିବାର ଥିଲା। ତ ସେସବୁ ପାଇଁ ବାହାରି ପଡ଼ିଲୁ। ଗୋଟେ ଦିନରେ ତ ହେବନି, 2-3 ଦିନ ଯିବାକୁ ପଡ଼ିବ। ତ ଯାହା ହଉ, ଏମିତି ଗୋଟେ ଗୋଟେ ଦିନରେ ଛୁଟି ଦିନ ଦେଖିକି ବାହାରି ପଡ଼ିଲୁ। ଏଠି ବାହାରିକି ଯାଇକି ଆମେ ଉତ୍କଳିକାରେ ପହଞ୍ଚିଲୁ। ସେଇଠୁ କିଛି ମୂର୍ତ୍ତି ଆଣିବାର ଥିଲା। ତାପରେ ଲାଲଚାନ୍ଦ ଗଲୁ, ସେଇଠୁ ବି ଜୁଏଲାରୀ କିଛି ଆଣିବାର ଥିଲା। କ'ଣ କ'ଣ ମୁଁ ଆଣିଲି ସେଇଟା ତ ମୁଁ ଆପଣମାନଙ୍କୁ ଦେଖେଇବି, ଆଉ କାହା ପାଇଁ କ'ଣ ଆସିଲା। ତ ଆଉ କିଛି ମୋ ମାଉସୀଙ୍କର ବି କିଛି କିଣାକିଣି କରିବାର ଥିଲା, ତ ତାଙ୍କୁ ବି ନେଇକି ଆମେ ଥରେ ଆସିଲୁ। ଆମେ ମାନେ ମୋ ଶାଶୁ, ମୁଁ ଆଉ ମାଉସୀ ଏମିତି ଆସିଥିଲୁ। ତାଙ୍କର ବି କିଛି କିଣାକିଣି କରିବାର ଥିଲା। ତ ଏମିତିଆ ସବୁ କିଣାକିଣି କରିକି, ଏଇଟା ତାଙ୍କ ଘର, ଆମେ ତାଙ୍କ ଘରକୁ ଆସିକି ତାଙ୍କ ସହିତ ହିଁ ଯାଇଥିଲୁ। ତ କିଛିଟା ମୂର୍ତ୍ତି ସିଏ ବି କିଣିଲେ, ଆମେ ବି ଘରକୁ ଆଣିଲୁ। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବେ। ନ୍ୟୁ ହେଇଥିଲେ ସବସ୍କ୍ରାଇବ୍ କରିବେ।